ନମସ୍କାର, ପ୍ରତିଭା ଟିଭିକୁ ସ୍ୱାଗତ। ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରାଦ୍ଧ ଦିବସ ପାଳିତ। ବିଶ୍ୱର ମହାନ ଜନନାୟକ ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଶ୍ରଦ୍ଧା ସୁମନ ଅର୍ପଣ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆବଜାର ନିକଟସ୍ଥ ହାରାମଣି ଭବନଠାରେ କୋଭିଡ କଟକଣା ମଧ୍ୟରେ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ଆଳି ନିର୍ବାଚନ ମଣ୍ଡଳୀ ପକ୍ଷରୁ ଆଳିର ବିଶିଷ୍ଟ ସମାଜସେବୀ ତଥା ସ୍ୱନାମଧନ୍ୟ ବିଜେପି କର୍ମୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଆଳିର ପ୍ରବାଦ ପୁରୁଷ ତଥା ବିଶିଷ୍ଟ ଜନନାୟକ ଧୀମନ୍ତ ଜଗବନ୍ଧୁ ମିଶ୍ରଙ୍କ ସୁପୁତ୍ର ତଥା ବିଜେପି କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି ଭକ୍ତବନ୍ଧୁ ମିଶ୍ର ସଭାପତିତ୍ୱ କରିଥିଲେ। ଏଥିରେ ଆଳିର ବରିଷ୍ଠ ବିଜେପି କର୍ମୀ ଅନନ୍ତ ରଥ, ଶରତ ଜଗଦେବ, ବୈଦ୍ୟନାଥ ମହାନ୍ତି ଏବଂ ଯୁବ ବିଜେପି କର୍ମୀ ବିଷ୍ଣୁପ୍ରସାଦ ମହାରଣା, ବିଭୁପ୍ରସାଦ ମହାନ୍ତି, ବରାହଚରଣ ପଣ୍ଡା, ଓମ୍ ପ୍ରକାଶ ପତି ଓ ନିହାର ରଞ୍ଜନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ମହାନ ପୁରୁଷ ଅଟଳ ବିହାରୀ ବାଜପେୟୀଙ୍କ ଜୀବନ ଦର୍ଶନ ଉପରେ ଆଲୋଚନା କରିଥିଲେ।
ପାର୍ଟିର ନୀତି ଏବଂ ତାର ଲକ୍ଷ୍ୟ, ତାର ଆଦର୍ଶକୁ ରେ ଅନୁପ୍ରାଣିତ ସାରା ବିଶ୍ୱ, ସେ ଖ୍ରୀଷ୍ଟିଆନ ହୁଅନ୍ତୁ, ସେ ମୁସଲିମ ହୁଅନ୍ତୁ, ଶିଖ ଇସାଇ ହୁଅନ୍ତୁ, ବିଶ୍ୱର ଯେକୌଣସି କୋଣରେ ଯେକୌଣସି ଜାତିର ଲୋକ ହେଉ, ଏ ଯେଉଁ ବାଜପେୟୀ ତିଆରି କରିଥିବା ଦଳ, ତାର ଆଭିମୁଖ୍ୟ ଆଗ ରାଷ୍ଟ୍ର ସଶକ୍ତିକରଣ ହେବା ଦରକାର, ଭାରତ ସଶକ୍ତ ଭାରତ ହେବା ଦରକାର ଏବଂ ସାରା ଭାରତ ବର୍ଷରେ ଗୋଟିଏ ବିଧାନ, ଗୋଟିଏ ନିଶାନ ରହିବା ଦରକାର।
ଏହି ପରିପ୍ରେକ୍ଷୀରେ ବିଜେପି କର୍ମୀମାନେ ବାଜପେୟୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶର ଅଖଣ୍ଡତା ବଜାୟ ରଖିବା ସହ ଭାରତର ସର୍ବାଙ୍ଗୀନ ବିକାଶ ଏବଂ ରାମରାଜ୍ୟ ପ୍ରତିଷ୍ଠା ନିମିତ୍ତ ବର୍ତ୍ତମାନର ଜନପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଅନୁଗାମୀ ହେବାକୁ ଦୃଢ଼ ସଂକଳ୍ପ ନେଇଥିଲେ। ତେବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ ରହିଛି ପ୍ରତିକ୍ରିୟା।
ଭକ୍ତବନ୍ଧୁ ମିଶ୍ର, ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି।
ଆଜି ଏ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ସେ ବିଷୟରେ ଟିକେ ସଂକ୍ଷେପରେ କହିବେ।
ଆଳି ନିର୍ବାଚନ ମଣ୍ଡଳ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆଜି ଆମେ ଏଠାରେ ବାଜପେୟୀଙ୍କର ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ। ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର କାରଣ, ଯିଏ ଅଜାତଶତ୍ରୁ, ଯାହାଙ୍କର କେହି ଶତ୍ରୁ ନାହାନ୍ତି, ଯିଏ ଏକ ମହାନ ବ୍ୟକ୍ତିତ୍ୱ, ଯାହାଙ୍କର ପ୍ରତିଭା ସାରା ବିଶ୍ୱରେ ମଣ୍ଡିତ ହେଉଛି, ଯିଏ ବାଗ୍ମୀ ବକ୍ତା, ଯିଏ କବିତା ଝରୁଛି ତାଙ୍କର ମୁଖରୁ ସଦା ସର୍ବଦା, ସେହି ମହାନ ବ୍ୟକ୍ତିତ୍ୱଙ୍କର ଏ ଯେଉଁ ରାଷ୍ଟ୍ର ଗଠନ ଚିନ୍ତା ଏବଂ ପଞ୍ଚଶୀଳ ନୀତି ଏବଂ ଭାରତକୁ ବିଶ୍ୱରେ ବିଶ୍ୱଗୁରୁ ରୂପେ ପ୍ରତିଷ୍ଠିତ କରିବା ପାଇଁ ଆଜୀବନ ତାଙ୍କର ତ୍ୟାଗ କୃତ ସାଧନା, ତାଙ୍କରି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହୋଇ ତାଙ୍କର ଇଚ୍ଛାକୁ କିପରି ଭାବରେ ସଫଳ କରିବାକୁ ଦେବୁ ଭାରତ ମାତାର ଏବଂ ଆଜିର ସୁଯୋଗ୍ୟ ତାଙ୍କର ଉତ୍ତରାଧିକାରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ କାର୍ଯ୍ୟ, ସେହି ବାଟ ଦେଇ ଆଗକୁ ଆଗକୁ ଗତି କରୁଛି, ଯାହାକି ରାମରାଜ୍ୟ ପ୍ରତିଷ୍ଠା କରିବ, ସାରା ବିଶ୍ୱ ଦେଖିବ, ଭାରତ ଜଗତଗୁରୁ ହେବ। ସେଥିପାଇଁ ଆମେ ସଂକଳ୍ପ ନେଲୁ, ସମସ୍ତ ଦୈହିକ, ଶାରୀରିକ, ମାନସିକ, ଆର୍ଥିକ ସମସ୍ତ ତ୍ୟାଗ ଦେଇ ଆମେ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଏହି ଦଳରେ ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବୁ।
ଉତ୍ସର୍ଗ କରି ଏ ଦେଶ ମାତୃକାକୁ ବୈଦିକ ଯୁଗର ଯେଉଁ ବିଶ୍ୱର ଗୁରୁ ରୂପରେ ଥିଲା ଏ ଭାରତ, ଯେଉଁ ବିସ୍ମୃତ ହେଇଛି, ଅପହୃତ ହେଇଛି ସଂସ୍କୃତି, ତାକୁ ନେଇ ସେଇ ଆଦର୍ଶକୁ ବାହିକିରି ଚାଲିଥିଲେ ସକଳ ଜୀବନ ଏବଂ ଅଖଣ୍ଡ ଭାରତ ପ୍ରତିଷ୍ଠାର ଯେଉଁ ବ୍ରତ ନେଇଥିଲେ, ଆଜି ମୋଦିଜୀଙ୍କ ଦ୍ୱାରା ଭିତ୍ତି ପ୍ରସ୍ତର ସ୍ଥାପନ ହୋଇ ସେଇ ଅଖଣ୍ଡ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ଗଲାବେଳେ ଆଜି ସେଇ ଯୁଗ ପୁରୁଷ ଭାରତରତ୍ନ ଅଟଳଜୀଙ୍କର ଯେଉଁ ଆଦର୍ଶ, ତାକୁ ମନେ ପକାଇ ତାଙ୍କ ବାଟରେ ଚାଲିବା ପାଇଁ ଆଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଭାରତୀୟ ଜନତା ପାର୍ଟି ତରଫରୁ ଆଳି ହାରାମଣି ଟ୍ରଷ୍ଟ ହଲରେ ଆମେ ସମସ୍ତେ ସମବେତ ହେଇ ସଂକଳ୍ପ ନେଲୁ।
ଧନ୍ୟବାଦ।
ଭୁବନେଶ୍ୱରରୁ ଆମ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।